ଆନ୍ତର୍ଜାତିକ କୋଣାର୍କ ବାଲୁକା ମହୋତ୍ସବର ତୃତୀୟ ଦିନରେ ଜୀବେ ଦୟା ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ। ଚନ୍ଦ୍ରଭାଗା ବେଳାଭୂମିରେ ସମୁଦ୍ର ଓ ସାମୁଦ୍ରିକ ଜୀବଜଗତର ସୁରକ୍ଷା ସମ୍ପର୍କିତ ବାର୍ତ୍ତା ବାଣ୍ଟିଛନ୍ତି। ଏଥିସହିତ ନୌବାଣିଜ୍ୟ, ଭାରତୀୟ ନୌସେନା, ବୋଇତ ବନ୍ଦାଣ ଓ ସାଧବ ବୋହୂ ବି ଜୀବନ୍ତ ହେଲେ ବାଲୁକା କଳାରେ। ବିରଳ ଅଲିଭ ରିଡଲେ କଇଁଛ, ଡଲଫିନ୍, ସମୁଦ୍ରକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଏହି ବାଲୁକା କଳାକୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କୋଣାର୍କର ବେଳାଭୂମିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଜାଣିବାକୁ ଚାହିଁବୁ ଏବଂ ଆପଣଙ୍କ ମାଧ୍ୟମରେ ସେହି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ, ବାଲୁକା କଳା ମାଧ୍ୟମରେ କ'ଣ ମେସେଜ ବା ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ଏବଂ କେତେ ପର୍ଯ୍ୟଟକଙ୍କର ସମାଗମ ହୋଇଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଆଜି ହେଉଛି କୋଣାର୍କ ମହୋତ୍ସବର ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ଯେଉଁ ବାଲୁକା କଳା ପ୍ରଦର୍ଶନୀ ଚାଲିଛି ବେଳାଭୂମିରେ, କୋଣାର୍କ ବେଳାଭୂମିରେ ଆମେ ଯଦି ଦେଖିବା ଆଜି ମଧ୍ୟ ବିଭିନ୍ନ ଥିମ୍ରେ ବାଲୁକା ଯେଉଁ କଳାକାର ରହିଛନ୍ତି ସେମାନେ ବିଭିନ୍ନ ଥିମ୍କୁ ନେଇ ଆଜି ସେମାନେ ତାଙ୍କର ପ୍ରସ୍ତୁତ କରିଛନ୍ତି ବାଲୁକା କଳା। ଏବଂ ମୁଁ ପ୍ରଥମେ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଆଜିର ଯେଉଁ ଥିମ୍ ରହିଛି ନିଶ୍ଚିତ ଭାବରେ ହକି ଇଣ୍ଡିଆକୁ ସେମାନେ ଦେଖାଉଛନ୍ତି କିଭଳି ଭାବରେ ଆଗାମୀ ଦିନରେ 2023ରେ ଯେଉଁ ହକି ହେବାକୁ ଯାଉଛି, ହକି ବିଶ୍ୱକପ୍ ପୁଣି ଥରେ ଓଡ଼ିଶାରେ ହେବାକୁ ଯାଉଛି, ସେମାନେ ଏବେଠୁ କିଭଳି ଭାବରେ ଉତ୍ସାହିତ ରହିଛନ୍ତି ଏବଂ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ କରିବାରେ ଲାଗି ପଡ଼ିଛନ୍ତି, ତାହା ଆଜି ସେମାନେ ବାଲୁକା କଳା ମାଧ୍ୟମରେ ଦେଖାଇଛନ୍ତି। ଏବଂ କେବଳ ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି ବା ଓଡ଼ିଶାର ଯେଉଁ ବାଲୁକା କଳା ଶିଳ୍ପୀ ରହିଛନ୍ତି ସେମାନେ ନୁହେଁ, ବାହାରୁ ମଧ୍ୟ ଯେଉଁମାନେ ଆସିଛନ୍ତି, ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ନିଜର କଳା ଦେଖେଇଛନ୍ତି। ଏବଂ ଏହାକୁ ଦେଖିବା ପାଇଁ ଯଦି ଆମେ କହିବା ବର୍ତ୍ତମାନ ଯେତିକି ଯେତିକି ସନ୍ଧ୍ୟା ହେଉଛି ବା ସଞ୍ଜ ନେଉଛି, କୋଣାର୍କର ଯେଉଁ ବେଳାଭୂମି ରହିଛି ସେଠି ଦର୍ଶକଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି ଏବଂ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ମଧ୍ୟ ଆସିଥିବା ଯେଉଁ ଆନ୍ତର୍ଜାତିକ ବାଲୁକା ଶିଳ୍ପୀଙ୍କର କଳାକୃତି ଦେଖିବା ପାଇଁ ମଧ୍ୟ ଭିଡ଼ ଜମିଛି ଏବଂ ଲୋକଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ଆମେ କଥା ହେଇଯିବା ପ୍ରଥମେ କିଛି ଦର୍ଶକ ଆସିଛନ୍ତି, କେତେ ଖୁସି ଲାଗୁଛି ଏଭଳି ଏକ ଆୟୋଜନ। ପ୍ରଥମେ ଆପଣଙ୍କୁ ପଚାରି, ମ୍ୟାଡାମ ଆପଣ ଆସିଛନ୍ତି, ଆଗରୁ କେବେ ଦେଖିଥିଲେ ନା ଏଟା ପ୍ରଥମ ଥର ଦେଖୁଛନ୍ତି?
ଏଇଟା ପ୍ରଥମ ଥର ଦେଖୁଛି।
କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ପୁରୀରେ ଦେଖିଥିଲି, କୋଣାର୍କରେ ଦେଖିନଥିଲି। ଭୁବନେଶ୍ୱରରୁ ଆମେ ଏତିକି ଆସିଛୁ ଦେଖିବାକୁ।
ତ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମାନେ ପେପରରେ ଦେଲା, ଟିଭିରେ ଦେଲା ଯେ ଏମିତି ଏମିତି ସବୁ ହଉଛି ବୋଲି। ଆମେ କହିଲୁ ପିଲାମାନଙ୍କୁ ଚାଲ ଯିବା ଦେଖିବା, ଦେଖିବାକୁ
ନିଶ୍ଚିତ ଭାବରେ। ସାର୍ କ'ଣ କହିବେ ଆପଣ? ଆଗରୁ ମଧ୍ୟ ଶୁଣିଥିଲେ କୋଣାର୍କ ମହୋତ୍ସବ ନିଶ୍ଚିତ ଭାବରେ ଏକ ପରିଚୟ ସୃଷ୍ଟି କରିଛି ଆମର ଓଡ଼ିଶାର। ତ ଆପଣ ଆଜି ଏଠାକୁ ଆସିଛନ୍ତି, କେତେ ପ୍ରକାର ଦେଖୁଛନ୍ତି? ପାଖାପାଖି 123 ଜଣ ବାଲୁକା ଶିଳ୍ପୀ ଏଠି ଭାଗ ନେଇଛନ୍ତି, ଅଂଶଗ୍ରହଣ ଆପଣ ବୁଲି ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। ଆଉ ମୁଁ ଦେଖୁଥିଲି ଏଠି ଖାଲି ଆମ ଦେଶର ନୁହଁ, Denmark, Ireland, Russia, USA, Togo, ତାପରେ ଆମର ଓଡ଼ିଆ ଶିଳ୍ପୀମାନେ ବି ବହୁତ ଅଛନ୍ତି। ଆଉ ମୁଁ ଦେଖୁଥିଲି ଓଡ଼ିଆ ଶିଳ୍ପୀମାନେ ଯେଉଁ ଗ୍ରୁପରେ କରୁଛନ୍ତି, ଆମର ଯେଉଁ ପାରମ୍ପରିକ ଖେଳ ସେଇ ଥିମ୍ରେ ବହୁତ ଜିନିଷ କରୁଛନ୍ତି। ଯେମିତି କଉଡ଼ି ଖେଳ, ପିଲାବେଳେ ଆମେ ଯେଉଁ ପିଟୁ ଗୋଟେ ପଥରକୁ ସଜେଇକିରି ବଲ୍ ଖେଳୁଥିଲୁ, ତାପରେ ଲଟୁ, ଗୁଲି ଡଣ୍ଡା, ଆମେ ଡାବଲ ପୁଆ କହୁ, ଟିପିକାଲ ଓଡ଼ିଆ ଭାଷାଟାକୁ ଡାବଲ ପୁଆ କୁହାଯାଏ। ତାପରେ ଦଉଡ଼ିରେ ଯେଉଁ ପୁଞ୍ଚି ଖେଳ ବି ଦେଖୁଛି କେତେ ଜଣଙ୍କର। ତ ବହୁତ ସୁନ୍ଦର ହେଇଛି ଏବଂ ଏମାନଙ୍କର ଯେଉଁ ପରିଶ୍ରମ କରୁଛନ୍ତି ସେମାନେ, ଏଇଟା ମାନେ ବହୁତ ବଡ଼ କଳା। ଆଉ ଆ ଦ୍ୱାରା ବହୁତ ଲୋକ ଇନ୍ସପାୟାର ହେଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ସାମ୍ନାରେ ସମୁଦ୍ର, ପଛପଟେ କୋଣାର୍କ, ଏବେ ସୂର୍ଯ୍ୟାସ୍ତ ହେଉଛି, ବହୁତ ମନୋରମ ପରିବେଶ।
ଭାବରେ ଯେଉଁ କଥା କହୁଥିଲେ, ସାମ୍ନାରେ ସମୁଦ୍ର, ପଛପଟେ ସୂର୍ଯ୍ୟ ମନ୍ଦିର ଏବଂ ସୂର୍ଯ୍ୟାସ୍ତର ସମୟରେ ଏଭଳି ଏକ ଚିତ୍ର ନିଶ୍ଚିତ ଭାବରେ ତାଙ୍କୁ ବହୁତ ଆନନ୍ଦିତ କରୁଛି। ଏବଂ କଥା ହେଇଯିବା ଆଉ କିଛି ବାଲୁକା ଶିଳ୍ପୀ ମଧ୍ୟ ରହିଛି। कहाँ से आए हैं आप और आज का आपका थीम क्या है?
देखिए, हम बिहार से आए हुए हैं, मधुरेंद्र कुमार नाम है, पूर्वी चंपारण जिला के हम निवासी हैं और आज का थीम है हॉकी विषय पर।
आप क्या आज दिखाने का क्या कोशिश कर रहे हैं? आपका जो आज का थीम है उस पर आप क्या बनाए हैं?
देखिए, हमने आज हॉकी विशेष पर बनाए हैं क्योंकि हॉकी हमारे देश का राष्ट्रीय खेल है और इसमें बहुत कम लोग उत्साहित होते हैं, लेकिन हम लोग इसको फिर से पुनः जागरण करने के लिए बड़े पैमाना पर हॉकी का आकार दे करके जितने भी युवा पीढ़ी है वो सब लोग को जागरूक करने का प्रयास किए हैं ये सैंड आर्ट बनाकर।
ओके, पहली बार आए हैं आप कोणार्क फेस्टिवल में या पहले भी आ चुके हैं? कैसा लग रहा है?
हमारा ये दूसरा साल है।
अच्छा लग रहा है?
जी, बहुत अच्छा लग रहा है।
ନିଶ୍ଚିତ ଭାବରେ କିଏ ପ୍ରଥମ ଥର ପାଇଁ ଆସିଛି, କିଏ ଦ୍ୱିତୀୟ ଥର ପାଇଁ ଆସିଛି, ତ କିଏ ଗତ 8 ବର୍ଷ ହେବ ପ୍ରତିବର୍ଷ କୋଣାର୍କ ମହୋତ୍ସବକୁ ଅପେକ୍ଷା କରି ରହିଥାଏ କିଭଳି ଭାବରେ ଏଇ କୋଣାର୍କ ମହୋତ୍ସବ ଆସିବ ଏବଂ ନିଜର ବାଲୁକା କଳାକୁ ସେମାନେ ଦର୍ଶକଙ୍କ ଆଗରେ ରଖିବେ। ଏବଂ ଏଇ ଯେଉଁ ଏକ ପ୍ଲାଟଫର୍ମ ନିଶ୍ଚିତ ଭାବରେ ବାଲୁକା ଶିଳ୍ପୀଙ୍କୁ ଆହୁରି ପ୍ରେରଣା ଯୋଗାଉଛି, ପ୍ରୋତ୍ସାହନ ଦେଉଛି ଏବଂ ଆଗକୁ ମଧ୍ୟ ନେଇଯିବାର ରାସ୍ତା ଦେଖାଉଛି। ସେଥିପାଇଁ ବାଲୁକା ଶିଳ୍ପୀଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଛି, ଦେଖଣାହାରୀଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି।
ନିଶ୍ଚିତ ଭାବରେ ପ୍ରତିଦିନ ଗୋଟେ ନୂଆ ବାର୍ତ୍ତା ମଧ୍ୟ ସମାଜକୁ ଦେଉଛନ୍ତି ବାଲୁକା ଶିଳ୍ପୀ ଏବଂ ଯେଉଁ ବାଲୁକା କଳାକୁ ଦେଖିବାକୁ ଅନେକ ପର୍ଯ୍ୟଟକମାନଙ୍କର ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି, ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।